ସରକାରଙ୍କ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନକୁ ପରିହାସ କରୁଛି ଡୁମେରଗୁଡ଼ା ଗ୍ରାମର ପୁରୁଣାପଡ଼ା ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ପଞ୍ଚାୟତର ଅଧୀନସ୍ଥ ଏହି ବିଦ୍ୟାଳୟର ସମସ୍ୟା ଚାରିଛକରେ ବନ୍ଧା ପଡ଼ିଛି। ବିଦ୍ୟାଳୟର ୩ଟି କୋଠରୀରେ ୭୫ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବର୍ଷାଦିନେ ଛାତରୁ ପାଣି ଗଳୁଥିବା ବେଳେ ଏହି କୋଠା ବିପଦ ସଂକୁଳ ଅବସ୍ଥାକୁ ଆସିଯାଇଥିବା ଅଭିଯୋଗ ହେଉଛି। ସାମାନ୍ୟ ବର୍ଷାରେ ବିଦ୍ୟାଳୟ ପରିସରରେ ପାଣି ଜମି ରହୁଥିବା ବେଳେ ମଧ୍ୟାହ୍ନ ଭୋଜନ ସମୟରେ ମଧ୍ୟ ଶିକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍କୁଲ ପରିଚାଳନା ବର୍ଷା ଦିନ ପିଲା ଛୁଆ ବସିବା ପାଇଁ ବହୁତ ଅସୁବିଧା ହେଉଛି ଆଉ ପ୍ରତ୍ୟେକ କୋଠରୀରେ ପାଣି ପଡ଼ୁଛି। ତଥାପି ଆମେ ୭୧ଟା ପିଲାକେ ଟାଣି ଓଟାରି ବସି ପାରୁଛୁ। ଠିକ୍ ରୂପେ ଶିକ୍ଷାଦାନ ବି ହେଇନି ପାରବାର୍। ଆଉ ପବ୍ଲିକ୍ ବି ଆସୁଛନ୍, ଦେଖୁଛନ୍, ସେମାନେ ପଲେଇ ଯାଉଛନ୍। ତାଙ୍କ ଦ୍ୱାରା ତ କିଛି ହୋଇନି ପାରବାର୍। ଆଉ ଉର୍ଦ୍ଧ୍ୱ ଅଫିସର ମାନେ ବି କିଛି ଆମର ଉପରେ ଷ୍ଟେପ୍ ନେଇ ନେବାର୍। ବାରମ୍ବାର ଆମ ପଞ୍ଚାୟତ ଲେଭେଲରେ ଦେଇଛୁ ଦରଖାସ୍ତ, ବିଡ଼ିଓ ମ୍ୟାଡ଼ାମକୁ ବି ଦରଖାସ୍ତ ଦିଆହେଇଛି, କେହି ପର୍ଯ୍ୟନ୍ତ ଶୁଣି ପାରୁନାହାନ୍ତି। ତ ସ୍କୁଲଟା ବହୁତ ଶୋଚନୀୟ ଅବସ୍ଥା। ସେନେ ଛୁଆ ପିଲାକୁ ବସାଇବା ପାଇଁ ବହୁତ ଆମକେ ଡର ଲାଗୁଛେ, ଯଦ୍ୱାରା କି ପିଲା ଛୁଆ କାଲି ଭୁଷୁଡ଼ି ଗଲା ବେଲେ ପିଲା ଛୁଆ ବିପଦ ଆମର ଉପରେ ଅଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ତାର ସୁବିଚାର ପାଇଁ ଜଣାଉଛି। ଆଉ
ଅବସ୍ଥା ଦେଖୁଛି, ବର୍ଷା ଦିନେ ବହୁତ ଶୋଚନୀୟ ଅବସ୍ଥା ହେଉଛି ସ୍କୁଲର। ଆଉ ପ୍ରତି କୋଠରୀରେ ପାଣି ଗଳୁଛି ଆଉ ଛାତ ପୁରା ଭିଜିକି ରହୁଛି। ପିଲାମାନେ ରୁମ୍ରେ ବସି ପାରୁନାହାନ୍ତି। ଗୋଟେ ରୁମ୍ରେ ୫ଟା କ୍ଲାସ୍ର ପିଲାଙ୍କୁ ବସେଇକି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବିଦ୍ୟାଳୟ ସାରା ବି ପୁରା ଚାରିପାଖ ପୁରା ପାଣି ଭିଜିକି ରହୁଛି। ରୋଷେଇ କରିବା ପାଇଁ ବି ବହୁତ ଅସୁବିଧା। ପିଲାମାନେ ଖାଇବା ପାଇଁ ବି ବେଶୀ ମଧ୍ୟାହ୍ନ ଭୋଜନ ଦିଅ ବୋଲି ସରକାର ନିୟମ କରିଦେଉଛନ୍ତି, କିନ୍ତୁ ପିଲାମାନେ ବସିକିରି ଖାଇବା ପାଇଁକି ବି ଜାଗା ନାହିଁ। ଆଉ ଏମିତି ସବୁ ଅସୁବିଧା ଆମେ ଭୋଗ କରୁଛୁ। ଆର ବର୍ଷ ବି ସରପଞ୍ଚଙ୍କୁ ଦରଖାସ୍ତ ଦିଆହେଇଥିଲା, ପ୍ରଧାନ ଶିକ୍ଷକ ଦରଖାସ୍ତ ଲେଖିକି ଦେଇଥିଲେ, କିନ୍ତୁ ସେଥିପ୍ରତି କିଛି ଆକ୍ସନ୍ ନିଆଗଲା ନାହିଁ। ଆଉ ଏବେ ଗାଁ ଲୋକଙ୍କୁ ଡାକିକିରି ଆମେ ସବୁ ଦେଖାଦେଖି କରିକି ଏମିତି ସେମାନେ ମିଡ଼ିଆ ବାଲାଙ୍କୁ ଡାକିକି ଦେଖାଉଛନ୍ତି। ତେଣୁକରି ମୁଁ ଭାବୁଛି କିଛି ବ୍ୟବସ୍ଥା କରାଗଲେ ଆର ଆମେ ଚିରପ୍ରକୃତ ଲାଭ କରିବୁ। ଧନ୍ୟବାଦ।
ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ଓ ସରପଞ୍ଚ ଶିକ୍ଷା ବିଭାଗକୁ ଅନୁଦାନ ମଞ୍ଜୁର କରିବାକୁ ଲିଖିତ ଭାବେ ଜଣାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଶିକ୍ଷା ବିଭାଗ ଏହି ବିଦ୍ୟାଳୟର ସମସ୍ୟା ସବୁର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ବସି ନି ପାରବାର୍, ପେନ୍ ମାରୁଛେ ଯେ। ଆଜି ସ୍କୁଲନେ ଗୋଟେ କୋଠିନେ ବସିଛୁ ସବୁ ପିଲା। ଆଜି ସ୍କୁଲନେ ଖୁବ୍ ପେନ୍ ଗଲିଛେ।
ଆଜ୍ଞା, ଆମର ସ୍କୁଲର ଯେନ୍ ପରିସ୍ଥିତି ହୋଇଛି, ପାଞ୍ଚ ପାଞ୍ଚଟା କ୍ଲାସ୍ ଅଛି, ଚାରିଟା କୋଠା, ଗୋଟେ ଡବଲ ଡବଲ ପଢ଼ୁଛନ୍, ସବୁ ପାଣି ଗଲି ଯାଉଛେ। ଆର୍ ପିଲା ଟୁକେଲ ମାନେ ବର୍ଷାରେ ଏବେ ଠିଆ ଉଠିକି ରହିଛନ୍। ଏବେ ବି ପାଣି ପୁରା ଥପ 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 ଠିପୁଛେ, ଭସଲବା ଉପରେ ରହିছে। ତ ମାଷ୍ଟର ମାନେ ସେମାନେ କହୁଛନ୍ ଯେ ସଭାପତିକେ ଜଣା ହଁ ଜଣା, ବିଓ ମ୍ୟାଡ଼ାମକେ ଜଣାନୁ, ସରପଞ୍ଚକେ ଜଣାନୁ। ସରପଞ୍ଚ ବି କିଛି ମୋର ଫୋନ୍ ନେଇ, କିଛି ନେଇ, ମୋର ହାତେ ପଇସା ନେଇ, ଆସବାର ନେଇ। ବିଓ ମ୍ୟାଡ଼ାମକେ କହିଲେ ବିଓ ମ୍ୟାଡ଼ାମ ବୋଲছে ଯେ ମୋର ବି ଫୋନ୍ ନେଇ, ପଇସା ଆସିବାର ନେଇ। ତ ଆମେ କାହାକେ ଜଣାମୁ? ତେଣୁକରି ଆମେ ଅପେକ୍ଷା କରୁଛୁ ଗାଁ ବାଲେକେ କହିକରି। ଅନ୍ୟ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆଶ୍ରୟ ପିଲାଟିକୁ ପଢ଼ାବା ଲାଗି ଇଚ୍ଛା ନେଇ ନା ବେଲେ ଆମେ ନିଜେ ପବ୍ଲିକ କେନ୍ ଲଗେ ଚାଲ କୁଡ଼ିଆ ହଉ କି ଯାହା ବି ଗୋଟେ କରି କରି ପାଠ ପଢ଼ାବା ଲାଗି ଚେଷ୍ଟା କରିଦେବୁ।
କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ସହ ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।